ବ୍ଲକ ଅନ୍ତର୍ଗତ ପଲ୍ଲୀ ରଘୁନାଥପୁର ଗୋଛାୟତ ସାହିରେ ଦୀର୍ଘ 50 ବର୍ଷ ଯାତାୟାତ କରୁଥିବା ବେଳେ ସରକାରୀ ଜାଗା ଥାଇ ରାସ୍ତା ଗୋଟେ ନାହିଁ। ଏମିତିକି ସୂଚନା ଦେଖିଛି, ଗୋଛାୟତ ସାହିରେ ଛୋଟ ଛୋଟ କତରୁ ବଡ଼ ପିଲା ପର୍ଯ୍ୟନ୍ତ ଯାତାୟାତ କରୁଛନ୍ତି, ଜୀବଜନ୍ତୁ ତ ବି ଯାଉଛନ୍ତି, କାମୁଡ଼ା ବି ସମ୍ଭବ ନୁହଁ। ଏମିତି ଦେଖିବାକୁ ମିଳୁଛି ଯେ ଗୋଛାୟତ ସାହିରେ। ଆସନ୍ତୁ ଦେଖିବା, ଆମର ଗୋଟେ ମାଉସୀକୁ ପଚାରିବା। ମାଉସୀ, ରାସ୍ତାରେ କ'ଣ ଅବସ୍ଥା ହେଇଛି, କାହିଁକି ଆସି ଯାଇପାରିବେନି? ଆସନ୍ତୁ, ଆଉ ଜଣଙ୍କୁ ପଚାରିବା ଏଇ ରାସ୍ତା ବିଷୟରେ, କେମିତି ଯାଉଛନ୍ତି, କେମିତି କରୁଛନ୍ତି। ଆସନ୍ତୁ ପଚାରିବା ମାଉସୀ। ମାଉସୀ, କ'ଣ ହେଇଛି ଅସୁବିଧା? ରାସ୍ତାରେ କ'ଣ ଅସୁବିଧା ହେଇଛି?
ହଉଛି ରାସ୍ତାରେ ଗାଈ ଗୋରୁ ଯାଇପାରୁନାହାନ୍ତି, ପିଲା ଛୁଆ ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା ଗାଡ଼ି ବି ଆସିପାରୁନି ସାହି ଭିତରକୁ, ସାଇକେଲ ବି ଯାଇପାରୁନାହିଁ।
ଯାହା ବି ଦେଖିବାକୁ ମିଳୁଛି, କେତେ ବର୍ଷ ରାସ୍ତା, କେତେ ବର୍ଷ ଏଠି ଆପଣ ଯାତାୟାତ ଏଠି କରୁଥିଲେ?
ଇଏ 20-25 ବର୍ଷ ହେଲା ଆମେ ଯାତାୟାତ କରୁଛୁ।
ଆପଣ ଏଠି ପରମାନେଣ୍ଟ ଯାତାୟାତ କରୁଥିଲେ?
ହଁ।
ଯାହା ଦେଖିଲେ ଆପଣ, ଗୋଟେ ମାଉସୀ କହିଲେ ଯେ ଆମର ରାସ୍ତା ଏଠି ଯାତାୟାତ କରୁଛନ୍ତି, ପିଲା ଛୁଆ ରାସ୍ତାଘାଟ କରୁଛନ୍ତି ଏବଂ ବାରମ୍ବାର ଦୌଡ଼ୁଛନ୍ତି, ପ୍ରଶାସନକୁ ଯାଇଛନ୍ତି, ବିଡ଼ିଓ କତି ଯାଇଛନ୍ତି, ସରପଞ୍ଚ କତି ଯାଇଛନ୍ତି, କୌଣସି ଶୁଣୁନାହାନ୍ତି। ଗତକାଲି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଛନ୍ତି। ଦେଖିବାକୁ ମିଳୁଛି ଆପଣ ରାସ୍ତା ଦେଖିପାରୁଥିବେ, ଏଇଟା କେଉଁ ରାସ୍ତା, ଯେଉଁ ସୂଚୀନ ରାସ୍ତା ଅଛି, ଖନ୍ଦି ଅଛି ରାସ୍ତା। ଆପଣ ଜାଣିପାରୁଥିବେ ଗୋଛା ସାହିରେ ଯେଉଁ ରାସ୍ତା ଯାଇଛି ଏବଂ ରାସ୍ତା ବାରମ୍ବାର ଅଭିଯୋଗ କଲା ପର୍ଯ୍ୟନ୍ତ କୌଣସି ଶୁଣୁନାହାନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତ, ଆମ ଟିଭି।